ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜିକେ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ପ୍ରତ୍ୟେକ ଜିକେ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 1 ନମ୍ବର ପ୍ରଶ୍ନ, ଦୁନିଆର କେଉଁଠାରେ ବେଶୀ ଭୂମିକମ୍ପ ହୋଇଥାଏ? Option A Canada, option B Africa, option C Japan, option D Bharat. Friends, ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜାପାନ। ପ୍ରଶ୍ନ ନମ୍ବର 2, କେଉଁ ଜୀବକୁ କୃଷକର ବନ୍ଧୁ ବୋଲି କୁହାଯାଏ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ଜିଆ, ଅପସନ୍ ସି କଙ୍କଡ଼ା, ଅପସନ୍ ଡି ମହୁମାଛି। ଫ୍ରେଣ୍ଡସ୍, ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜିଆ। ପ୍ରଶ୍ନ ନମ୍ବର 3, ଭାରତରେ ସମୁଦାୟ କେତୋଟି ଭାଷାରେ କଥାବାର୍ତ୍ତା କରୁଛନ୍ତି? ଅପସନ୍ ଏ 70ଟି ଭାଷା, ଅପସନ୍ ବି 90ଟି ଭାଷା, ଅପସନ୍ ସି 100ଟି ଭାଷା, ଅପସନ୍ ଡି 121ଟି ଭାଷା। ଫ୍ରେଣ୍ଡସ୍, ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 121ଟି ଭାଷା। ପ୍ରଶ୍ନ ନମ୍ବର 4, ବିଶ୍ୱର ସବୁଠାରୁ ଅଧିକ ମୋବାଇଲ ତିଆରି କରୁଥିବା ଦେଶ କିଏ? ଅପସନ୍ ଏ ଚୀନ, option B Japan, option C America, option D Bharat. Friends, ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚୀନ। ପ୍ରଶ୍ନ ନମ୍ବର 5, କାହାର ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ? Option A Subhash Chandra Bose, option B Gopabandhu Das, option C Sarvepalli Radhakrishnan, option D Mahatma Gandhi. Friends, ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସର୍ବପଲ୍ଲୀ ରାଧାକୃଷ୍ଣନ। ପ୍ରଶ୍ନ ନମ୍ବର 6, ମାଙ୍କଡ଼ର ହାରାହାରି ଜୀବନକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 20 ବର୍ଷ, ଅପସନ୍ ବି 15 ବର୍ଷ, ଅପସନ୍ ସି 18 ବର୍ଷ, ଅପସନ୍ ଡି 25 ବର୍ଷ। ଫ୍ରେଣ୍ଡସ୍, ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 25 ବର୍ଷ। ପ୍ରଶ୍ନ ନମ୍ବର 7, ଭାରତର କେଉଁ ସହରକୁ ସ୍ୱପ୍ନର ସହର ବୋଲି କୁହାଯାଏ? Option A Mumbai, option B Delhi, option C Shimla, option D Kashmir. Friends, ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୁମ୍ବାଇ। ପ୍ରଶ୍ନ ନମ୍ବର 8, ଭାରତର କେଉଁ ରାଜ୍ୟରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ? Option A Rajasthan, option B Gujarat, option C Bihar, option D Uttar Pradesh. Friends, ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୁଜୁରାଟ। ପ୍ରଶ୍ନ ନମ୍ବର 9 ଆପଣଙ୍କ ପାଇଁ, ଭାରତର ଜାତୀୟ ଫୁଲର ନାମ କ'ଣ? ଅପସନ୍ ଏ ଗୋଲାପ, ଅପସନ୍ ବି ପଦ୍ମଫୁଲ, ଅପସନ୍ ସି କଇଁ ଫୁଲ, ଅପସନ୍ ଡି ଟଗର। ଏହାର ଉତ୍ତର ଜାଣିଛନ୍ତି ତାହେଲେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ପ୍ରଶ୍ନ ନମ୍ବର 10, ଲିପଷ୍ଟିକ୍ରେ କେଉଁ ଜୀବର ଚର୍ବି ମିଶା ଯାଇଥାଏ? ଅପସନ୍ ଏ ବେଙ୍ଗ, ଅପସନ୍ ବି ବିରାଡ଼ି, ଅପସନ୍ ସି ଘୁଷୁରୀ, ଅପସନ୍ ଡି କୁକୁର। ଫ୍ରେଣ୍ଡସ୍, ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଘୁଷୁରୀ। ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଜିକେ ଜାଣିବା ପାଇଁ ଆମେ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।